ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଜବତ, ମଦ ପିଇ ମୃତ୍ୟୁ ସନ୍ଦେହ। ପ୍ରତାପ ଶାସନ ବାଲିଅନ୍ତା ଥାନା ଅଧୀନ ଜଣେ ଯୁବକଙ୍କ ମୃତଦେହ ଜବତ ହୋଇଛି। ମୃତ ଯୁବକ ହେଲେ ବାଲିଅନ୍ତା ଥାନା ଅଧୀନ କାକରୁଦ୍ରପୁର ନାୟକ ସାହିର ସୁରେନ୍ଦ୍ର ନାୟକ, ବୟସ 42 ବର୍ଷ। ସୁରେନ୍ଦ୍ର ପୂର୍ବାହ୍ନ 10ଟା ସମୟରୁ ରାସ୍ତା କଡ଼ରେ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ହସ୍ପିଟାଲ ନେଇଥିଲେ। ସୁରେନ୍ଦ୍ର ଅତ୍ୟଧିକ ମଦ ନିଶାରେ ଦୀର୍ଘ ସମୟ ଧରି ପଡ଼ି ରହିବା ପରେ ସାହି ବାସିନ୍ଦା ଅପରାହ୍ନ 4ଟା ବେଳକୁ ହସ୍ପିଟାଲ ନେବାକୁ ଉଦ୍ୟମ କରିଥିଲେ। ହେଲେ ସୁରେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବାଲିଅନ୍ତା ଥାନା ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ନେଇ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଅନ୍ୟପକ୍ଷରେ ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ସୁରେନ୍ଦ୍ର ବାଜା ବଜାଇ ପରିବାର ଚଳାନ୍ତି। ଆଜି ଶ୍ୱଶୁର ଘର ଯିବାର ଥିଲା, ହେଲେ ଶ୍ୱଶୁର ଘରକୁ ନଯାଇ ମଦ ପିଇ ନିଶାଗ୍ରସ୍ତ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।